ଜଙ୍ଗଲରୁ ପକ୍ଷୀ ଆଣି ବାହାର ରାଜ୍ୟକୁ ପଠାଉଥିବା ଏକ ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ବନ ବିଭାଗର ଅଧିକାରୀ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ସହ ମିଶି ଏହି ଗ୍ୟାଙ୍ଗକୁ ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ନିକଟରୁ ଗିରଫ କରିଛି। ଗିରଫ ବେଳେ ସେମାନଙ୍କ ନିକଟରୁ 160ଟି ମୁନିଆ ପକ୍ଷୀ ଜବତ କରାଯାଇଛି। ପିପିଲି ଅଞ୍ଚଳରୁ ଏହି ସବୁ ପକ୍ଷୀଙ୍କୁ ଆଣି ବାଙ୍ଗାଲୋର ଚାଲାଣ ପାଇଁ ଚାଲିଥିଲା ଯୋଜନା। ଉଦ୍ଧାର ପକ୍ଷୀମାନଙ୍କୁ ପୁଣି ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି।
ଏଇଟା ହେଉଛି ମୁନିଆ ସିଡ୍ୟୁଲ୍ 4ର ବାର୍ଡ଼, ଆଉ ଏଇଟା ଆଇନତଃ ୟାକୁ ସେଲ୍ କରିବା, ଟ୍ରେଡ୍ କରିବା ବି ଅପରାଧ। ତେଣୁ ତାକୁ ଆମେ ସେ ଲିଙ୍ଗରାଜ ମନ୍ଦିର ପାଖ ଯେଉଁ ଆପଣଙ୍କର ନୂଆ ମାର୍କେଟ କମ୍ପ୍ଲେକ୍ସ ହେଇଛି, ସେ ପାଖରୁ ଦୁଇ ଜଣ ଏକ୍ୟୁଜଙ୍କ ସହିତ ସବୁ ଚଢ଼େଇ ଗୁଡ଼ା ଧରାହେଇଛି।
ସାର୍, ଏଇଟା କୋଉଠୁ ଆଣୁଥିଲେ, କୋଉଠୁ?
ଏଇଟା ସେମାନେ କହୁଛନ୍ତି ପିପିଲିରୁ ଆଣିଛନ୍ତି। ପିପିଲିର କୋଲ୍ ଏବେ ଏନକ୍ୱାରି ଚାଲିଛି, ଡିଟେଲ୍ସ ଜଣା, କିନ୍ତୁ ତାଙ୍କର ଯାହା ବର୍ତ୍ତମାନ ସେମାନେ କହୁଛନ୍ତି ପିପିଲି ସେମାନେ କଲେକ୍ଟ କରିଛନ୍ତି ଜଣ ଲୋକ ପାଖରୁ।